ନମସ୍କାର। ଆଜି ପବିତ୍ର ମକର ଉତ୍ସବରେ ମୋ ଭିତରେ ଥିବା ଗୋଟେ ବହୁତ ସୁନ୍ଦର ବାସ୍ତବ ଅନୁଭୂତି କଥାଟି ମୁଁ ଆପଣଙ୍କ ସହିତ ସେୟାର କରୁଛି। ମତାମତ ଦେବେ। ମୋ ଭିତରେ ସବୁବେଳେ ପ୍ରଶ୍ନ ଆସେ, ମୁଁ ଯେତେବେଳେ ଯାଏ ଆମ ଗାଁ ଆଖପାଖରେ ବା ଯୋଉଠି ବି ଖାଇବାର ଗୋଟେ ଆୟୋଜନ କରାଯାଇଥାଏ, ଭୋଜି ଭାତ, ବିଭିନ୍ନ ଶୁଭ କାର୍ଯ୍ୟ ହଉ ବା ଶ୍ରାଦ୍ଧ ବାର୍ଷିକୀ ହଉ, ଯେକୌଣସି ଏରେ ଆମେ ଯେଉଁ 500 1000 ଯେଉଁ ଯାହା ସମ୍ବଳ ଅନୁସାରେ ସେମାନେ ଖାଇବାର ଆୟୋଜନ କରନ୍ତି। ତ ମୁଁ ପ୍ରାୟ ଜାଗା ଯାଇଛି ଖାଇବା ପାଇଁ। ମୁଁ ଗଲାବେଳେ ସେଠି ମୁଁ ନିରୀକ୍ଷଣ କରେ, ସବୁ ଜିନିଷକୁ ଲକ୍ଷ୍ୟ କରେ। ମୁଁ ଅନେକ ଜାଗାରେ ଦେଖିଛି ଯେ କ'ଣ ହୁଏ କି ଭଲ ଭଲ ଯେଉଁଗୁଡ଼ା ରେପୁଟେଡ୍ ରୋଷେଇଆ ଅଛନ୍ତି, ସେମାନଙ୍କୁ ସେମାନେ ରୋଷେଇ କରନ୍ତି ଆଉ ଭଲ ଲୋକ ଯେଉଁମାନଙ୍କର ଷ୍ଟାଣ୍ଡାର୍ଡ ଅଛି, 1000, 2000, 5000 ଲୋକଙ୍କୁ ଖାଇବା ଭଳି ବ୍ୟବସ୍ଥା କରିଥାନ୍ତି। ଆଉ ମୁଁ ସବୁ ଜାଗାକୁ ଯାଇଛି, ତ 100 200 ଲୋକଙ୍କର ନିମନ୍ତ୍ରଣ ହୋଇଥିବା ସ୍ଥାନକୁ ମଧ୍ୟ ଯାଇଛି। ତ ସବୁ ଜାଗାରେ ମୁଁ ଗୋଟିଏ ଜିନିଷ ମୁଁ ଲକ୍ଷ୍ୟ କରିଛି, ସେଇ ଗୋଟିଏ ପ୍ରଶ୍ନ ମୋ ମନରେ ଅଛି, ଆଜି ଆପଣମାନଙ୍କ ସାମ୍ନାରେ ସେୟାର କରୁଛି। ତ ମୁଁ ଦେଖିଛି ଯେ ଯେଉଁ କର୍ମକାର୍ଯ୍ୟରେ ରନ୍ଧାଯାଉଥିବା ଖାଦ୍ୟର ସ୍ୱାଦଟି କାହା ଉପରେ ନିର୍ଭର କରେ? ଏ ପ୍ରଶ୍ନଟି ମୋ ଭିତରେ କାହିଁକି ଆସିଲା? ମୁଁ ଅନେକ ଜାଗାରେ ଲକ୍ଷ୍ୟ କରିଛି, ରୋଷେଇଆ ଏକ ନମ୍ବର ଅଛନ୍ତି, ଖାଦ୍ୟ ପଦାର୍ଥ ଯାହା ରୋଷେଇ ସାମଗ୍ରୀ ସବୁ ଯାହା ଦରକାର ଯଥେଷ୍ଟ ଯୋଗାଇ ଦିଆଯାଇଛି, କିନ୍ତୁ ଖାଦ୍ୟର ସ୍ୱାଦ ନଥାଏ। କ'ଣ ପାଇଁ? ଅନେକ ଜାଗାରେ ଏମିତି ଦେଖିଛି। ଆଉ ଗୋଟେ ଗୋଟେ ଜାଗାରେ ଦେଖିଛି ରୋଷେଇଆର ନାଁ ନାହିଁ, ନା କ'ଣ ଏମିତି ସେମିତି ସେମିତି କିଛି ମସଲା ବି ୟୁଜ୍ କରାଯାଇନି, କିନ୍ତୁ ଖାଦ୍ୟ ଅମୃତ ତୁଲ୍ୟ ଲାଗେ। ମୁଁ ବୁଝିପାରେନି। ବହୁତ ସମୟରେ ଲକ୍ଷ୍ୟ କରିଛି ଏମିତି କାହିଁକି ହୁଏ। ମୋ ମନ ଭିତରେ ସବୁବେଳେ ଏ ପ୍ରଶ୍ନ ଆସେ, ପ୍ରକୃତ କାରଣ କ'ଣ? ପ୍ରକୃତରେ ଦାୟୀ କିଏ ଏଥିପାଇଁ? ସବା ଶେଷରେ ମୁଁ ଅନୁଭବ କରିଛି ଏଇଆ ଯେ ପ୍ରକୃତରେ ଆମର ତିନିଟା ପ୍ରସଙ୍ଗ ଆସୁଛି। ଗୋଟେ ହେଉଛି କର୍ତ୍ତା ନିଜେ, ଯେ ଭୋଜିର ଆୟୋଜନ କରିଥାଏ, ଆଉ ଜଣେ ରହିଲେ ରୋଷେଇଆ, ଆଉ ରହିଲା ରୋଷେଇ ସାମଗ୍ରୀ। ଆଚ୍ଛା, ମୁଁ ସବୁବେଳେ ଲକ୍ଷ୍ୟ କରିଛି, ରୋଷେଇଆ ଏକ ନମ୍ବର ଆପଣ ଆଣନ୍ତୁ, ରୋଷେଇ ସାମଗ୍ରୀ ଯାହା ଦରକାର ସବୁ ଦିଅନ୍ତୁ। ମୋର କହିବାର କଥା ହେଉଛି, ଯଦି କର୍ତ୍ତା ଯିଏ ଦଉଛି ଖାଇବା ପାଇଁ ତାର ମନୋଭାବ ଯଦି ପ୍ରକୃତରେ ଠିକ୍ ଥିବ, ଦବା ଯୋଉ ମନୋଭାବ, ମୋ କଥା ବୁଝିପାରୁଥିବେ, ଯୋଉ ଦବାର ଯୋଉ ଖାଇବାକୁ ଦେଇକରି ଆତ୍ମା ଶାନ୍ତି କରିବାର ଯୋଉ ମନୋଭାବ ଯଦି ଥାଏ, ନାଇଁ କି, ସେଇ ଖାଦ୍ୟର ସ୍ୱାଦ ନିର୍ଦ୍ଧାରଣ କରିବ। ବା ମୁଁ ବାଧ୍ୟବାଧକତାରେ କରୁଛି, ପରମ୍ପରା ଯୋଗୁଁ କରୁଛି, ସମସ୍ତେ କରୁଛନ୍ତି, ମୋତେ କରିବାକୁ ପଡ଼ିବ, ନ କଲେ ଲୋକମାନେ କ'ଣ କହିବେ ମୋତେ, ନାଇଁ କି? ଯଦି ସେଇଭଳି ଭାବିକି ମୁଁ କରୁଛି, ତାହେଲେ କର୍ତ୍ତାର ଦବାର ମନ ନାହିଁ, ବର୍ତ୍ତମାନ କୌଣସି ଗୋଟେ କାରଣ ଯୋଗୁଁ, ବାହ୍ୟ କାରକ ଯୋଗୁଁ ଫୋର୍ସ ହେଇକି ଦଉଛି, ଖାଦ୍ୟର ସ୍ୱାଦ ଭଲ ହବନି ଆଜ୍ଞା। ବୁଝିପାରୁଛନ୍ତି? କର୍ତ୍ତାର ମନୋଭାବଟା ହେଉଛି ଆବଶ୍ୟକ ସବୁଠାରୁ, ହୃଦୟରୁ ଆସିଥିବା ଦରକାର, ତାହେଲେ ଖାଦ୍ୟର ସ୍ୱାଦ ଅତି ଚମତ୍କାର ହେଇଯିବ। ବୁଝିପାରୁଛନ୍ତି? ଇଏ ସବୁ ଜିନିଷର ଆବଶ୍ୟକତା ଅଛି। ଖାଦ୍ୟ ଅଛି ମାନେ ରୋଷେଇଆର ଆବଶ୍ୟକତା ଅଛି, ରୋଷେଇ ସାମଗ୍ରୀ ତ ଦରକାର, ନାଇଁ? ଜୟ ଜଗନ୍ନାଥ।